ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଶିମ୍ବା ଆଳୁର ବେସର ରେସିପି ନେଇ ଆସିଛି, ସୋରିଷ ଦିଆ, ଏକଦମ ଟେଷ୍ଟି ଟେଷ୍ଟି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହାକୁ ବନାଇବା ପାଇଁ ମୁଁ 250 ଗ୍ରାମର ଶିମ୍ବ ନେଇଛି। ଶିମ୍ବକୁ ଭଲ ଭାବରେ ଯେଉଁ ଚାରି ସାଇଡ଼୍ ଆଡ଼ୁ ମୁଁ ତା'ର ଶିରା ଗୁଡ଼ିକୁ ବାହାର କରିନେଇଛି। ଦେଖନ୍ତୁ, ତା କେର ଗୁଡ଼ିକୁ ବାହାର କରିକି ଧୋଇ ନେଇଯାଇଛି। ଆଉ ଦୁଇଟି ଆଳୁକୁ ଚୋପା ଛାଡ଼ିକି କାଟିକି ଲମ୍ବା ଲମ୍ବା କରିନେଇଛି। ଆଉ ଦୁଇଟି ଟମାଟୋକୁ ମଧ୍ୟ ମୁଁ ଗ୍ରେଭି ପାଇଁ ନେଇଛି। ଏହିସବୁ ସାମଗ୍ରୀରେ ଆମେ ଆଜି ବନେଇବା। ପ୍ରଥମେ ଆମେ ତରକାରୀ ପାଇଁ ମସଲା ବନେଇ ନେବା। ମୁଁ ଏହାକୁ ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ରେ 10ରୁ 12ଟା ରସୁଣ କୋଲାକୁ ନେଇଛି ଆଉ ହାଫ୍ ଇଞ୍ଚର ଅଦାକୁ ନେଇଛି। ଅଦା ଚାହିଁଲେ ଆପଣମାନେ ପକାଇ ପାରିବେ, ନହେଲେ ତ ସ୍କିପ୍ ମଧ୍ୟ କରିପାରିବେ। ଆଉ ହାଫ୍ ପିଆଜକୁ କାଟିକି ନେଇଛି ଆଉ ଶୁଖିଲା ଲଙ୍କା ଚାରିଟା ନେଇଛି। ଆପଣ ରାଗ ଅନୁଯାୟୀ, ଆପଣଙ୍କର ପସନ୍ଦ ଅନୁଯାୟୀ ନେଇପାରିବେ, ଯେତିକି ତୀଖା ଦରକାର। ଆଉ ଗୋଟେ ଚାମଚ ଧଳା ସୋରିଷ ନେଇଛି। ଯେତିକି ସୋରିଷ ନେଇଛି, ତା'ର ଅଧା ମୁଁ କଳା ସୋରିଷ ନେଇଛି। ଧଳା ସୋରିଷ ନେବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିବ। ଆଉ ହାଫ୍ ଚାମଚ ଜିରା ନେଇଛି। ତାପରେ ମୁଁ ସେଥିରେ ଅଳ୍ପ ପାଣି ଦେଇକି ଗୋଟେ ଏକଦମ ଫାଇନ୍ ପେଷ୍ଟ ବନେଇଦେବା। ଚାଲନ୍ତୁ। ଦେଖନ୍ତୁ, ସୋରିଷ ମସଲା ଆମର ରେଡ଼ି। ତାପରେ ଆମେ ତାକୁ ସାଇଡ଼ରେ ରଖିଦେବା ଆଉ ତରକାରୀ ପାଇଁ ଆମେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଆମର ଗରମ ହେଇ ଆସିଲା ପରେ ଆମେ ସେଥିରେ ତେଲ ଦେଇଦେବା। ଆପଣ ଚାହିଁଲେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ତେଲ ଆମର ହାଲକା ଗରମ ହେଇ ଆସିଲା ପରେ ଆମେ ସେଥିରେ ସୋରିଷ ଦେଇଦେବା ଫୁଟଣ ପାଇଁ। ସୋରିଷ ଆମର ଫୁଟେଇ ଆସିଲା ପରେ ମୁଁ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଛି। ଆଉ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ତାପରେ ଆମେ ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ମସଲାକୁ ଦେଇଦେବା। ତାକୁ ଆମେ ଭଲ ଭାବରେ ଦେଇକି ଆମେ ଘାଣ୍ଟି ନେବା। ଯେହେତୁ ମୋର ଗ୍ରାଇଣ୍ଡର ଜାର୍ରେ ଲାଗିଥିଲା, ତେଣୁ ମୁଁ ଚାମଚ ସାହାଯ୍ୟରେ ବାହାର କରିକି ସବୁ ମସଲା ଗୁଡ଼ିକୁ ଦେଇଦେଇଛି। ଆଉ ଗ୍ରାଇଣ୍ଡର ଜାର୍ ଲାଗିଛି, ତେଣୁ ଅଳ୍ପ ପାଣି ଦେଇକି ମଧ୍ୟ ସେଥିରେ ଦେଇଦେଇଛି। ତାପରେ ଆମେ ଭଲ ଭାବରେ ତାକୁ ଘାଣ୍ଟି ନେବା ଆଉ ସେଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇକି ଆମେ ତାକୁ ଭଲ ଭାବରେ ଏପଟ ସେପଟ କରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ କିଛି ସମୟ ପାଇଁ ଘାଣ୍ଟି ନେବା। ଦେଖନ୍ତୁ, ମସଲା ଆମର ଅଳ୍ପ କଷି ଆଉ କିଛି ସମୟ ପାଇଁ ଆମେ ଗ୍ୟାସ୍ର ମିଡ଼ିୟମ୍ କରିକି ଆମେ ତାକୁ ଛାଡ଼ିଦେବା, ଯାହାଦ୍ୱାରା ମସଲା ଆମ ଭଲ ଭାବରେ ଭାଜି ହେଇପାରିବ। ତାପରେ ଆମେ ସେଥିରେ ପାଣି ଦେଇଦେବା। ପାଣି ଯେହେତୁ ମୁଁ 250 ଗ୍ରାମ ଶିମ୍ବ ନେଇଛି, ତେଣୁ ମୁଁ ଏତିକି ପାଣି ନେଇଛି। ଆପଣ ଦେଖିକି ତରକାରୀକୁ ଆପଣ ପାଣି ନେବେ। ତାପରେ ଆମେ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ବାହାର କରିସାରିଲା ପରେ ଦେଖନ୍ତୁ, ଆମର ମସଲା ପାଣି ଫୁଟି ଯାଇଛି। ତାପରେ ଆମେ ସେଥିରେ କାଟିକି ରଖିଥିବା ଶିମ୍ବ ଆଉ ଆଳୁକୁ ସବୁ ଗୁଡ଼ିକୁ ଦେଇଦେବା। ସବୁ ପନିପରିବା ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ସ୍ପିଡ଼ କରିକି ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା ଉପରୁ ତଳ ପର୍ଯ୍ୟନ୍ତ। ତାପରେ ଆମେ ତାକୁ ଘୋଡ଼ଣୀ ବନ୍ଦ କରିଦେବା ଆଉ 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଜାଳରେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5ରୁ 10 ମିନିଟ୍ ହେଇଯାଇଛି। ତାପରେ ମୁଁ ଘୋଡ଼ଣୀ ବାହାର କରିକି ଦେଖାଉଛି, ଆଳୁ ଆମର ଅଳ୍ପ ସିଝିଛି ଆଉ ଶିମ୍ବ ମଧ୍ୟ ଆମର ଅଳ୍ପ ସିଝିଛି। ଏହି ଅବସ୍ଥାରେ ହିଁ ଆମେ ତାକୁ ଆଉ କିଛି ସମୟ ପାଇଁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଆଉ କିଛି ସମୟ ଫୁଟିକି ସିଝି ସାରିଲା ପରେ ଆମେ ସେଥିରେ ଯେଉଁ ଆମେ ଦୁଇଟି ଟମାଟୋ ଦେଇଥିଲେ, କାଟିକି ମୁଁ ରଖିଛି, ତାକୁ ଦେଇଦେବା। ଆଉ ଆମେ ତାକୁ ଭଲ ଭାବରେ ମସଲା ସହିତ ଘାଣ୍ଟିକି ତାକୁ ଆମେ ପୁଣି ସିଝିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଘୋଡ଼ଣୀ ବନ୍ଦ କରିକି ସିଝିବା ପାଇଁ ଛାଡ଼ିଦେବା। ତାପରେ କିଛି 5 ମିନିଟ୍ ପରେ ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଘୋଡ଼ଣୀ ବାହାର କରିକି ଆଳୁ ଆମର ଏକଦମ ପରଫେକ୍ଟ ସିଝି ଯାଇଛି ଆଉ ଟମାଟୋ ମଧ୍ୟ ଯେଉଁ ଦେଇଥିଲେ ଭଲ ଭାବରେ ସିଝି ଯାଇଛି। ଯେହେତୁ ଶିମ୍ବ ଆଳୁ ତରକାରୀ ଆମର ଗ୍ରେଭି ଅଧିକ ରହିଯାଇଛି, ତେଣୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ସ୍ପିଡ଼ କରିକି ଆମେ ତାକୁ କିଛି ସମୟ ପାଇଁ ଜୁସ୍ ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇ ନେବା। ଦେଖନ୍ତୁ, କିଛି ସମୟ ପରେ ଆମର ଶିମ୍ବ ଆଳୁର ମସଲା ଏକଦମ ମୋଟା ମୋଟା ହେଇଯାଇଛି ଆଉ ପରଫେକ୍ଟ ମଧ୍ୟ ହେଇଯାଇଛି। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏକଦମ ଟେଷ୍ଟି ଟେଷ୍ଟି ଶିମ୍ବ ଆଳୁ ତରକାରୀ ଆମର ରେଡ଼ି। ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଏହାକୁ ଘରେ ବନାନ୍ତୁ ଆଉ କମେଣ୍ଟ କରି କହିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏହାକୁ ଆପଣମାନେ ଭାତ, ପଖାଳ ଭାତ ସହିତ ଖାଇପାରିବେ, ବହୁତ ମଜା ଲାଗିବ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, bye bye all of you.